କୁଳିଅଣା ବ୍ଲକର ଉପାନ୍ତ ସରା ଗଛିଡ଼ା ପଞ୍ଚାୟତ ଅନ୍ତର୍ଗତ ହାତିବାରୀ ଗ୍ରାମରେ ବିଦ୍ୟୁତ ଉପଭୋକ୍ତାମାନେ ଲୋ ଭୋଲ୍ଟେଜ ସମସ୍ୟା ଭୋଗୁଛନ୍ତି। ଗୋଟିଏ 10 କେବିର, ଅନ୍ୟଟି 16 କେବି। ଟ୍ରାନ୍ସଫର୍ମରଟି 3 ମାସ ପୂର୍ବରୁ ଅଚଳ ହୋଇପଡ଼ିବା ପରେ 16 କେବି ଟ୍ରାନ୍ସଫର୍ମର ଉପରେ ଅଧିକ ଚାପ ପଡ଼ୁଛି। ଏହି ଗାଁର 70 ଜଣ ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ଟ୍ରାନ୍ସଫର୍ମର ଖୁଣ୍ଟିରୁ ଯେଉଁ କେବଲ ଖୁଣ୍ଟିକୁ ସଂଯୋଗ ହୋଇଛି, ଆଜିକୁ ପ୍ରାୟ 15 ବର୍ଷ ପୁରୁଣା ହୋଇଯାଇଛି, ଛିଣ୍ଡି ତଳକୁ ଝୁଲି ଯାଇଛି। ମଣିଷ ଏବଂ ଗୃହପାଳିତ ପଶୁମାନଙ୍କ ପ୍ରତି ବିପଦ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଉକ୍ତ କେବଲ ମରାମତି ତଥା ନୂତନ ସଂଯୋଗ ଏକାନ୍ତ ଆବଶ୍ୟକ। ଗ୍ରାମବାସୀମାନେ ଗୁରୁବାର ସେକ୍ସନ ମ୍ୟାନେଜର ମନୋଜ କୁମାର ମହନ୍ତଙ୍କୁ ସାକ୍ଷାତ କରି 61 କେବି ଟ୍ରାନ୍ସଫର୍ମର ସଂଯୋଗ ସହିତ ନୂତନ ଇଲେକ୍ଟ୍ରିକ୍ କେବଲ ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ। ବିଭାଗ ପକ୍ଷରୁ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।